କଥାରେ ଅଛି, ଭାଗ୍ୟ ଛଡ଼ା ପଥ ନାହିଁ। ରାତି ପାହିଲେ ରାମରାଜା ହୋଇଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା ଅନ୍ୟ କିଛି। ଏଭଳି ଏକ ଦୁଃଖଭରା କରୁଣ ଚିତ୍ର ଦେଖିବାକୁ ମିଳିଛି ବନ୍ଦର ନଗରୀ ଉପକଣ୍ଠ ଭୂତମୁଣ୍ଡାଇ ଗ୍ରାମରେ। ଏ ଗ୍ରାମର ଶଙ୍କର୍ଷଣ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ଏବଂ ସ୍ୱର୍ଗତ ସରୋଜ ପ୍ରଧାନଙ୍କ ଝିଅ ବନ୍ୟାରାଣୀ ଭଲ ପାଇବା ପରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ପୁଅଟିଏ ଜନ୍ମ ହେବା ପରେ ଉଭୟ ଖୁସିରେ ବିଭୋର ହୋଇ ଉଠିଥିଲେ। ବିଶ୍ୱଜିତ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରି ରୋଜଗାର କରୁଥିବା ଅର୍ଥରେ ପରିବାର ହସଖୁସିରେ ଚଳିଯାଉଥିଲେ। ହେଲେ ହଠାତ୍ ବନ୍ୟାରାଣୀଙ୍କ ହାତ ଫୁଲିଯିବା ସହିତ ଯନ୍ତ୍ରଣା ଅନୁଭବ କରିବା ପରେ ପ୍ରଥମେ ସ୍ଥାନୀୟ ଅଞ୍ଚଳର ଡାକ୍ତରମାନଙ୍କୁ ଦେଖାଇ ଚିକିତ୍ସା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ କଟକରେ ଚିକିତ୍ସା କରିବାରୁ ବନ୍ୟାଙ୍କୁ ବୋନ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ବିଶ୍ୱଜିତ ଓ ବନ୍ୟା ଅସ୍ଥିର ହୋଇପଡ଼ିଥିଲେ। ହେଲେ ଚଳାଇଥିଲେ ସଂଗ୍ରାମ। ନିଜ ପାଖରେ ଥିବା ଅର୍ଥ ସହିତ ସୁନାଗହଣା ବିକ୍ରି କରି ପତ୍ନୀଙ୍କ ହାତ ଅପରେସନ କରିଥିଲେ ବିଶ୍ୱଜିତ। କିଛିଦିନ ପରେ ପୁଣି ଥରେ ଏହି ଯନ୍ତ୍ରଣା ହେବାରୁ ବିଶ୍ୱଜିତ ସାହି ପଡ଼ିଶା ଓ ସାଙ୍ଗସାଥୀଙ୍କଠାରୁ ଧାର କରଜ କରି ବିଭିନ୍ନ ମେଡିକାଲ ଦୌଡ଼ିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। କ୍ୟାନ୍ସର ଏକ ମାରାତ୍ମକ ରୋଗ ହୋଇଥିବାରୁ ଏହାର ଚିକିତ୍ସା ମଧ୍ୟ ମହଙ୍ଗା ହୋଇଥିଲା, ଯାହାକୁ ନେଇ ବିଶ୍ୱଜିତ ଓ ବନ୍ୟା ଭାଙ୍ଗି ପଡ଼ିଛନ୍ତି। ଛୋଟ ପୁଅଟିକୁ ଲାଳନ ପାଳନ କରିବା ପରିବର୍ତ୍ତେ ତାଙ୍କୁ ଛାଡ଼ି ମନର କୋହକୁ ମନରେ ଚାପି ରଖି ଉଭୟ ସ୍ୱାମୀ ସ୍ତ୍ରୀ ଚିକିତ୍ସା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲୁଛନ୍ତି।
ଘର ହେଲା ଭୂତମୁଣ୍ଡି ପଞ୍ଚାୟତ। ଫାଷ୍ଟ ଯେତେବେଳେ ବାହାରିଲା କ୍ୟାନ୍ସର ବୋଲି ଜାଣିଲା ପରେ ଟ୍ରିଟମେଣ୍ଟ କରିବାକୁ ଯାଇଥିଲୁ। ଆଉ ଫାଷ୍ଟ ଗଭର୍ଣ୍ଣମେଣ୍ଟରେ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଗଭର୍ଣ୍ଣମେଣ୍ଟରେ ମାନେ ଏତେ କିଛି ଇମ୍ପ୍ରୁଭ୍ ହେଲାନି ବୋଲି ମୁଁ ପ୍ରାଇଭେଟକୁ ନେଇକି ଯାଇଥିଲି। ତ ପ୍ରାଇଭେଟରେ ଏଇଠି ହେଇଗଲାଣି 3 ବର୍ଷ ପାଖାପାଖି। ସେମିତି ତ ବହୁତ କଷ୍ଟମଷ୍ଟେ ସେମିତି ଚାଲିଛୁ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରି। ହେଲେ ମାନେ ଡକ୍ଟର କହିବା କଥା କି ଜିନିଷ କ୍ୟାନ୍ସର ଗୋଟେ ଏମିତି ଜିନିଷ, ମାନେ ଭଲ ହେବା ପାଇଁ ବହୁତ କିଛି ଟାଇମ୍ ଲାଗିବ। ତ ମୋ ପାଖରେ ବି ସେତିକି ଅର୍ଥ ନାହିଁ ଯେ ମୁଁ ତାକୁ ମାନେ ଆହୁରି ଭଲ ଟ୍ରିଟମେଣ୍ଟ କରିପାରିବି। ତ ସେଥିପାଇଁ ମୁଁ କିଛି ମାନେ ସରକାରୀ କି ବେସରକାରୀ କିଛି ଯଦି ସାହାଯ୍ୟ ମୋତେ ମିଳନ୍ତା, ତାହେଲେ ମୁଁ ଭଲ ଟ୍ରିଟମେଣ୍ଟ କରିପାରନ୍ତି ତାକୁ। ହୁଏତ ସେ ଭଲ ହେଇଯାଏ ଯାଇପାରେ। ଆଜ୍ଞା, ନାଇଁ, ଘର ତ ଇନ୍ଦିରା ଆବାସ ତ ମିଳିନି। ଆମେ ଦେଖୁଛନ୍ତି ତ ଆମେ ଏମିତି ଅବସ୍ଥାରେ ରହିଛୁ।
ସରକାରଙ୍କ ପାଖରେ ନିବେଦନ?
ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଯଦି ମୋତେ କିଛି ମାନେ ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ମୁଁ ମାନେ ଭଲ ଟ୍ରିଟମେଣ୍ଟ କରିକି ତାକୁ ହୁଏତ ସେ ଭଲ ହେଇଯାଇପାରନ୍ତା। ସରକାର ଯଦି ଏତିକି କରନ୍ତେ, ତାହେଲେ ଆମ ପରିବାର ବି ମାନେ ଏ କଷ୍ଟରୁ ଉଦ୍ଧାର ପାଇଯାଆନ୍ତା।
ମୋ ନାଁ ବନ୍ୟାରାଣୀ ପ୍ରଧାନ। ଆମ ଘର ଭୂତମୁଣ୍ଡାଇ। ଆଉ ମୁଁ 3 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପଡ଼ିଛି। ଆଉ ଆମ ଘରେ ବହୁତ ଅସୁବିଧା। ମୋ ସ୍ୱାମୀ ଦିନ ମଜୁରିଆ ଆଉ ମୋ ଶ୍ୱଶୁର ବି ଭିନ୍ନକ୍ଷମ, ସିଏ ବି ଦିନ ମଜୁରିଆ। ଆଉ ଆମ ଘରେ ଏଭଳି ଅସୁବିଧା ଯେ ମୁଁ ଯାହା ବି ରୋଜଗାର କରନ୍ତି, ସେ ମେଡ଼ିସିନ ମେଡ଼ିକାଲ ନେଇକରି ପଇସା ସବୁ ସରିଗଲା। ଆଉ ଯାହା ସୁନା ଗହଣା ଥିଲା, ଟଙ୍କା ପଇସା ଯେତିକି ଯାହା ଥିଲା, ସବୁ ବିକା ବିକି ସରିଗଲା। ଆଉ ବହୁତ କର୍ଜ କାଢ଼ିଆ ହେଇଯାଇଛି। ଆଉ ମୋର ଗୋଟେ ଛୋଟ ପୁଅ। ଆଉ ମୁଁ ଚାହୁଁଛି ମୁଁ ଭଲ ହେଇଯାଏ ଆଉ ପୁଅକୁ ରଖିପାରେ। ସେଥିପାଇଁ ତ ପଇସା ହେଇପାରୁନି ଛପର କରିବା ପାଇଁ, ପାଲ ପକାଇବା। ସରକାରଙ୍କୁ ମୋର ଏତିକି ଗୁହାରି ଯେ ମୋତେ ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ସରକାର ଟିକେ ଆମକୁ ଅନେଇଲେ ଏସବୁ ହେଇପାରନ୍ତା।
ସରକାରଙ୍କ ଅନେକ ଯୋଜନା ରହିଥିଲା ବେଳେ ଏ ପରିବାର ପ୍ରତି ହୋଇପଡ଼ିଛି ସାତ ସପନ। ସ୍ୱାଧୀନତାକୁ 75 ବର୍ଷ ପୂରିଯାଇଛି, ହେଲେ ବନ୍ଦର ନଗରୀ ଉପଖଣ୍ଡ ଭୂତମୁଣ୍ଡାଇ ଗ୍ରାମର ଏହି ସପରିବାରକୁ ସରକାରଙ୍କ ତରଫରୁ ମିଳିନାହିଁ ଏକ ବାସଗୃହ। ନୁଆଣିଆ ଚାଳ ଛପର ଘର ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ ପଟେ ମୁଣ୍ଡ ଗୁଞ୍ଜିବାକୁ ଘର ନଥିଲା ବେଳେ ଅନ୍ୟପଟେ ବାପା ଶଯ୍ୟାଶାୟୀ, ଯାହାକୁ ନେଇ ସଂସାର ଡଙ୍ଗା କଷ୍ଟେମଷ୍ଟେ ଚଳିଯାଉଥିଲା ବେଳେ ବନ୍ୟାରାଣୀଙ୍କ ଦୁରାରୋଗ୍ୟରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ବିଶ୍ୱଜିତ। ଜୀବନର ପ୍ରଥମ ପାହାଚରେ ଏଭଳି ଦୁଃଖ ଯନ୍ତ୍ରଣା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅଥୟ କରିଦେଇଛି। ଯାହା ଥିଲା ଚିକିତ୍ସା ପାଇଁ ସବୁ ସରିଯିବା ପରେ ଧାର କରଜରେ ବୁଡ଼ିଗଲେଣି ବିଶ୍ୱଜିତ।
ଏନେଇ କୌଣସି ସରକାରୀ ସହାୟତା ମିଳିନାହିଁ, ଯାହାକୁ ନେଇ ବିଶ୍ୱଜିତ ଓ ବନ୍ୟାରାଣୀ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିବିଶେଷମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ଶାନ୍ତି ସ୍ୱାଇଁ। ଆମ ଘର ଭୁତୁମୁଣ୍ଡି ନୂଆ ସାହି। ଆଉ ବୋଉ ହେଉଛି ବୋନ କ୍ୟାନ୍ସର, 3 ବର୍ଷ ହେଲା ରୋଗରେ ଘାଣ୍ଟି ହେଉଛି। ଆଉ ମୋ ସ୍ୱାମୀ ଗୋଟେ ଅଦେଖିଆ ଲୋକ, ଖଟିଖିଆ ମୂଲିଆ। ମୋ ମନ୍ଦ ଲାଗିଲେ ଖାଇବୁ। ମୋ ଘରେ ପାଲ ପକେଇବାକୁ ଗୋଟେ ଜାଗା ନାହିଁ କି ଖାଇବା ପାଇଁ ଦାନା ନାହିଁ। ଆମେ ଯାହା ସୁନା ରୂପା ରଖିଥିଲୁ, ମୋର ସବୁ ବି ଯାଇସାରିଛି, ମୋର ଆଉ କିଛି ନାହିଁ। ମୋ ଛୋଟିଆ ନାତିଟା ଗୋଟେ ଖାଇବା ବିନା ହଇରାଣ ହେଉଛି, ଭାରି ଦୁଃଖ ପାଉଛି ବି। ଜଣକୁ ନେଇକି ମା ବିନା ସେ କେମିତି ବଞ୍ଚିଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ମୁଁ ବି ଗୋଟେ ଦୁଃଖୀ। ଆମେ ଖଟିଲେ ଖାଇବୁ। ଆମ ଘରେ ପାଲ ପକେଇବାକୁ ଖଣ୍ଡେ ଜାଗା ବି ନାହିଁ, ପାଲ ଗୋଟେ ନାହିଁ। ଦେଖୁଥିବେ ମୋ ଘର ଦୁଆର କେମିତି। ମୋ ପୁଅ ଗୋଟା ଖଟିଖିଆ ମୂଲିଆ। ଏଇ 3 ବର୍ଷ ହେଲାଣି ଯେତିକି କର୍ଜ କାଢ଼ିଆ କରିକିରି ମୁଁ ନିହାତି 10 ଲକ୍ଷ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେ, ଆଉ ପାରୁନି। ପୁଣି ଆପଣ ଟିକେ ସାହାଯ୍ୟ କଲେ ଗୋଟେ ଲୋକ ବଞ୍ଚି ଯାଇପାରନ୍ତା। କ୍ୟାନ୍ସର ରୋଗରୁ ଟିକେ ଯଦି ବଞ୍ଚିଗଲେ ତା ଛୋଟ ପିଲାକୁ ଟିକେ ଅନେଇ ପାର ନା। ଆମର ଘର ନାହିଁ ନା ଦୁଆର ନାହିଁ, ଆଉ ଦେଢ଼ଶୁର ବି ରୋଗ ନାହିଁ। ଆଉ ପୁଅ ତ ଖଟିଖିଆ ମୂଲିଆ। ଗୋଟେ ଜୀବନ ବଞ୍ଚିବା ପାଇଁ ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ, ସେ ଗୋଟେ ଜୀବନ ବଞ୍ଚିଯାଆନ୍ତା।
ଭାଗ୍ୟ ସାଜିଛି ଭଗାରୀ, ଦୈବ ସାଜିଛି ଦାଉ। ସୁଖର ସଂସାର ଗଢ଼ିବା ପାଇଁ ଭଲ ପାଇ କରିଥିଲେ ପ୍ରେମ ବିବାହ। ପୁଅ ଜନ୍ମ ହେବା ପରେ ସ୍ୱପ୍ନ ହୋଇପଡ଼ିଥିଲା ଦୁଇଗୁଣା। ହେଲେ ବିଧିର ବିଧାନ ପାଖରେ ହାରିଯାଇଛନ୍ତି ଉଭୟ ପତି ପତ୍ନୀ। ବନ୍ୟାଙ୍କ ହାତରେ ଏକ ଫୁଲା ଚିହ୍ନ ବୋନ୍ କ୍ୟାନ୍ସରର ରୂପ ନେବା ପରେ ଆଜି ଉଜୁଡ଼ି ଯାଇଛି ସବୁକିଛି। ଗୋଟିଏ ପଟେ ପତ୍ନୀର ଚିକିତ୍ସା ଓ ପୁଅର ପାଠପଢ଼ା ଏବଂ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ଗୁହାରି କରୁଛି ବିଶ୍ୱଜିତ। କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସତିକା ନ୍ୟୁଜ୍।